Hello everyone, welcome to A2H English channel. ତ ପିଲାମାନେ, ତୁମର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଏବଂ ହିନ୍ଦୀର ଏକ୍ଜାମ୍ ସରିସାରିଛି। ବର୍ତ୍ତମାନ ମୁଁ ତୁମମାନଙ୍କ ପାଇଁ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ଯେଉଁ ଆନ୍ସର୍ କିଟି ନେଇ ଆସିଛି। ତ ପିଲାମାନେ, ଚାଲ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ କେମିତି ହେବ ପିଲାମାନେ? ତୁମମାନେ ସବସ୍କ୍ରାଇବ୍ କର ଯଥାଶୀଘ୍ର, ମୁଁ ତୁମମାନଙ୍କୁ ଆନ୍ସର୍ କିଟି ପ୍ରୋଭାଇଡ଼ କରୁଛି। ଦେଖ ପିଲାମାନେ, ମୋ ପାଖରେ ସେଟ୍ର ପ୍ରଶ୍ନ ଅଛି। ତୁମ ପାଖରେ ଯେକୌଣସି ସେଟ୍ ଥିଲେ ମଧ୍ୟ ତୁମମାନେ ଆନ୍ସର୍ଟି ମ୍ୟାଚ୍ କରିପାରିବ, କାହିଁକିନା କୋଶ୍ଚିନ୍ ସେମ୍ ଆସିଛି। ତ ଏ ଭିଡ଼ିଓରେ ମୁଁ ହିନ୍ଦୀର ପ୍ରୋଭାଇଡ଼ କରୁଛି। ଦେଖ, ପ୍ରଥମ ତୁମର କୋଶ୍ଚିନ୍ ଯେଉଁଟା ରହିଛି ଯେ गिल्लू लेखिका को कैसे चौंका देता था? ତ ପିଲାମାନେ, ଏହାର ସଠିକ୍ ଉତ୍ତର ଯେଉଁଟା ହେବ ତୁମର कंधे पर कूद कर ହେବ, ମାନେ ଯେଉଁଟା ଅପସନ୍ ଡି। ବୁଝିହେଲା? ତାପରେ ଅପସନ୍ 2 ନମ୍ବର ଦେଖ, हमारे पुरखे पितर पक्ष में क्या बनकर आते हैं? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର କାକ। ବୁଝିହେଲା? ମାନେ କାଉ ଯେଉଁଟା। ତାପରେ 3 ନମ୍ବର ଦେଖ, हम कौवे के काँव काँव करने को किस अर्थ में लेते हैं? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଅବମାନତା। ଏଇଟା ହେଇଯିବ କ'ଣ? ଅବମାନତା। ତାପରେ 4 ନମ୍ବର ଦେଖ, गिलहरी की बच्चे की आँखें कैसी थी? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର କ'ଣ ନା 4 ନମ୍ବର ସଠିକ୍ ଉତ୍ତର ହେଇଯିବ ତୁମର ଯେଉଁଟା नीले कांच के मोतियों जैसी। ବୁଝିହେଲା? ତାପରେ ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଆସ ଦେଖିବା ଯେ भूख लगने पर गिल्लू क्या करता था? ତ ପିଲାମାନେ, भूख लगने पर गिल्लू क्या करता था ନା 5 ନମ୍ବରର ସଠିକ୍ ଉତ୍ତର ହେଇଯିବ ତୁମର ଚିକ୍ ଚିକ୍ करता था। ବୁଝିହେଲା? ତାପରେ 6 ନମ୍ବର ଦେଖ, अस्वस्थता के समय लेखिका के बाल कौन सहलाता था? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଗିଲ୍ଲୁ। ବୁଝିହେଲା? ତାପରେ 7 ନମ୍ବର ଦେଖ, लेखिका ने गिल्लू को कैसे उष्णता देने का प्रयत्न किया? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ହିଟର जलाकर। ବୁଝିହେଲା? 8 ନମ୍ବର ଦେଖ, गिल्लू क्या ना मिलने पर अन्य खाद्य की चीज़ें झूले से नीचे फेंक देता था? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର କାଜୁ। ବୁଝିହେଲା? ତାପରେ ଯିବା 9 ନମ୍ବର ପ୍ରଶ୍ନକୁ। जड़ चेतन गुण दोष समय विश्व किन्ह करतार, यह पद किसने लिखा है? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁଳସୀ ଦାସ ने। ବୁଝିହେଲା? 10 ନମ୍ବର ଯିବା, लोग जिंदगी को क्या कहते हैं? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 4 दिन की चांदनी फिर अंधेरी रात। ବୁଝିହେଲା? ତାପରେ ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖ, मनुष्य चंद दिनों के सुख के लिए किससे लड़ता है? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ପ୍ରକୃତି ସେ। ବୁଝିହେଲା? ତାପରେ 12 ନମ୍ବର ଦେଖ, कौन आ आ का माँ भैं कहते थे? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଓଡ଼ିଆ ସାଧବ। ବୁଝିହେଲା? 13 ନମ୍ବର ଦେଖ, ଓଡ଼ିଶା में कहाँ हवाई जहाज बनते हैं? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ସୁନାବେଡ଼ା में। ବୁଝିହେଲା? ତାପରେ ପିଲାମାନେ, 14 ନମ୍ବର ଦେଖ, ଓଡ଼ିଶା कब स्वतंत्र प्रदेश बना? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 1936 में। ବୁଝିହେଲା? ତାପରେ 15 ନମ୍ବର ଦେଖ, कौन कलिंग जिनको वापस लाए थे? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସମ୍ରାଟ ଖାରବେଲ। 16 ନମ୍ବର ଦେଖ, चांद माँ से क्या सिलवा देने को कहते हैं? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ऊन का पतला झिंगोला। ବୁଝିହେଲା? 17 ନମ୍ବର ଦେଖ, चांद झिंगोला ना बन पाने की स्थिति में और क्या चाहते हैं? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କୁର୍ତ୍ତା। ବୁଝିହେଲା? ତାପରେ 18 ନମ୍ବର ଦେଖ, चांद कभी कितना मोटा हो जाता है? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 1 ଫୁଟ। ବୁଝିହେଲା? ତାପରେ 19 ନମ୍ବରକୁ ଆସ ପିଲାମାନେ, आंधी उठने से बादल कैसा हो गया? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଧୂଲି ଧୂସର। ବୁଝିହେଲା? 20 ନମ୍ବର ଦେଖ, जन जन क्यों भयभीत हो गए? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର କ'ଣ ନା 20 ନମ୍ବର ଯେଉଁଟା रात के उत्पात भय से। 21 ନମ୍ବର ଦେଖିବା, चिड़िया किसे नीचा दिखाती थी? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଯେଉଁଟା ଉନ୍ମାସ ପବନକୁ। ବୁଝିହେଲା? ତାପରେ ପିଲାମାନେ, 22 ନମ୍ବର ଦେଖ, प्रलय की निस्तब्धता से किसका नवगान सुनाई पड़ता है? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ सृष्टि का। ବୁଝିହେଲା? ତାପରେ ପିଲାମାନେ, 23 ନମ୍ବର ଦେଖ, मानव का मन कैसा होता है? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର କମଜୋର। ବୁଝିହେଲା? 24 ନମ୍ବରକୁ ଆସିବା, सुख की अभिमानी मदिरा में जो जाग सकता है वह कैसा होता है? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଚେତନ। ବୁଝିହେଲା? 25 ନମ୍ବରକୁ ଆସିବା। 25 ନମ୍ବର ଦେଖ, शोर मचाने से मन में क्या नहीं जमता? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ସଂକଳ୍ପ। ବୁଝିହେଲା? 26 ନମ୍ବର ଦେଖିବା, ठंडा का विपरीतार्थक शब्द क्या है?
ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ गर्म। ବୁଝିହେଲା? ତାପରେ 27 ନମ୍ବର ଦେଖିବା। घोंसला का पर्यायवाची शब्द क्या है? घोंसला का पर्यायवाची शब्द नीड़ है। उसके बाद आते हैं 28 नंबर को, सकर्मक क्रियाएं छाटिए। यहाँ पर जो सकर्मक क्रिया कौन सा है ना, यहाँ पर गिरना एक सकर्मक क्रिया है। 29 नंबर में आते हैं, दौड़ना का प्रथम प्रेरणार्थक क्रिया रूप लिखिए। तो बच्चों, इसका जो होगा ये होगा दौड़ना, दौड़ाना, सॉरी दौड़ाना, हाँ, जो ऑप्शन बी रे ଅଛି। उसके बाद 30 नंबर, संयुक्त क्रिया छाटिए। संयुक्त क्रिया यहाँ में कौन सा है? गिर पड़ना। ତାପରେ 31 ନମ୍ବରକୁ ଆସିବା।
तुम आओ तो मैं जाऊं, यह वाक्य किस काल में है? ତ ପିଲାମାନେ, ଏହି ବାକ୍ୟ କେଉଁ କାଳରେ ଅଛି ନା ଏଇଟା ଭବିଷ୍ୟତ।
32 नंबर देखिए, वह गया था, यह वाक्य किस काल में है? ତ ପିଲାମାନେ, ସଠିକ୍ ଉତ୍ତର ହେବ ସାମାନ୍ୟ ଭୂତ। ତାପରେ 33 ନମ୍ବର ଦେଖିବା, ପରା उपसर्ग किस शब्द के साथ प्रयुक्त होगा? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ବନ। ବୁଝିହେଲା? 34 ନମ୍ବର ଦେଖିବା, कौन सा शब्द उपसर्ग युक्त नहीं है? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଭରମାର। 35 ନମ୍ବରକୁ ଆସିବା, ତଦ୍ଧିତ ପ୍ରତ୍ୟୟ किस किसमें आया है? ତ ପିଲାମାନେ, ଏଠାରେ ଯେଉଁଟା ତୁମର କଟୌତି, ଏଠାରେ ତୁମର ତଦ୍ଧିତ ପ୍ରତ୍ୟୟ ଆସିଛି। ବୁଝିହେଲା? ତାପରେ ଯିବା 36 ନମ୍ବରକୁ, आलू प्रत्यय किसमें आया है? ତ ପିଲାମାନେ, ଏ आलू ପ୍ରତ୍ୟୟ किसमें आया है ନା ଏହା ଆସିଛି ତୁମର ଶ୍ରଦ୍ଧାଳୁ में। ବୁଝିହେଲା? ତାପରେ 37 ନମ୍ବର ଦେଖିବ, कोमल का विपरीत शब्द छाटिए। କୋମଲର ବିପରୀତ ଶବ୍ଦ କ'ଣ ପିଲାମାନେ ନା କଠୋର। ବୁଝିହେଲା? ତ 38 ନମ୍ବର ଦେଖ, शौर्य का समानार्थक शब्द क्या है? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କାୟରତା। ତାପରେ 39 ନମ୍ବର ଦେଖିବା, ଅକର୍ମକ କ୍ରିୟା ଛାଟିଏ। ତ ପିଲାମାନେ, ଏହାର ଅକର୍ମକ କ୍ରିୟା କ'ଣ ହେବ? ଚିଲ୍ଲାନା। ବୁଝିହେଲା? 40 ନମ୍ବର ଦେଖିବା, संभाव्य वर्तमान काल में कौन सा वाक्य है? ତ ଏଠାରେ କେଉଁଟା ଅଛି ନା ଏଠାରେ वह पढ़ रहा होगा। ବୁଝିହେଲା? ତାପରେ ଯିବା 41 ନମ୍ବର, मीठा का विपरीतार्थक शब्द कौन सा है? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କେଉଁଟା ନା ତୁମର ଖଟ୍ଟା। ବୁଝିହେଲା? ତାପରେ ଯିବା 42 ନମ୍ବର, कर्कश का समानार्थक शब्द कौन सा है? ତ 42ର ଏଇଟା ହେବ କଟୁ। 43 ନମ୍ବର ଯିବା, क्रिया के मूल को, सॉरी, मूल रूप को क्या कहते हैं? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ତୁମର ଧାତୁ। ବୁଝିହେଲା? 44 ନମ୍ବର ଯିବା, जिस पद से किसी कार्य के करने या होने का बोध होता है उसे क्या कहते हैं? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ତୁମର କ୍ରିୟା। ବୁଝିହେଲା? ତାପରେ ଯିବା 45 ନମ୍ବରକୁ, देना का प्रथम प्रेरणार्थक क्रिया रूप क्या होगा? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ତୁମର दिलाना। ବୁଝିହେଲା? ତାପରେ 46 ନମ୍ବରକୁ ଆସିବା, किसमें उर्दू उपसर्ग है? ଏଠାରେ କେଉଁଠାରେ ଉର୍ଦ୍ଦୁ ଉପସର୍ଗ ଅଛି ନା ଅଧମରା, ଏଠାରେ ଅଛି ତୁମର ଉର୍ଦ୍ଦୁ ଉପସର୍ଗ। ତାପରେ 47 ନମ୍ବର ଦେଖ, आन प्रत्यय किससे जुड़ेगा? ତ ପିଲାମାନେ, ଏଠାରେ ଆନ୍ ପ୍ରତ୍ୟୟ ଯେଉଁଟା ତୁମର ମିଲ୍ ସେ जुड़ेगा। ବୁଝିହେଲା? ତାପରେ 48 ନମ୍ବର ଦେଖ, सकर्मक क्रिया छाटिए। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ धकेलना, धकेलना, ହଁ। ତାପରେ 49 ନମ୍ବର ଦେଖିବା, ଅକର୍ମକ କ୍ରିୟା ଛାଟିଏ। ତ ପିଲାମାନେ, ଏହାର ଅକର୍ମକ କ୍ରିୟା କେଉଁଟା ହେବ? आना। ତାପରେ 50 ନମ୍ବର ଦେଖିବା, मैं पढ़ता हूँ, इस वाक्य को भूतकाल में बदलिए। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର मैंने पढ़ा। ତ ପିଲାମାନେ, ଏଇଟା ଥିଲା ତୁମର 50ଟି ପ୍ରଶ୍ନର ଉତ୍ତର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର। ଯେଉଁମାନଙ୍କର ସଂସ୍କୃତ ଅଛି, ସେମାନଙ୍କ ପାଇଁ ମଧ୍ୟ ଆନ୍ସର୍ କି ବହୁତ ଶୀଘ୍ର ଅପଲୋଡ଼ ହେବ ଆମ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହ ସବସ୍କ୍ରାଇବ୍ ସେୟାର କରିଦିଅ ପିଲାମାନେ, ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କର। ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ଲଗେଇ ପାରିବ। ଧନ୍ୟବାଦ friend, see in our next video. Thank you.